ନମସ୍କାର। ଆଜି ଚାଲୁନ୍ ଯିମା କେନପାଲି, ଯେନ୍ଟାକି ବରଗଡ଼ରୁ ସହେଲା ଗଲା ବେଲେ ଚକରକେନ୍ ଆଉ 10 ମାଇଲର ମଝି ପଡ଼୍ସି। ଆଉ ସେନୁ ହଉଛେ ଶିବ ମନ୍ଦିର ଆଉ ହନୁମାନ ମନ୍ଦିର ପ୍ରତିଷ୍ଠା। ବହୁତ ବଢ଼ିଆ ହିସାବେ ବହୁତ ବଡ଼ ବଡ଼ ପ୍ରୋଗ୍ରାମ ମାନେ ରଖା ହେଇଛେ। ଆଜି ହଉଛେ କଲଶ ଯାତ୍ରା। ଆଉ ଏଇଟା 27 ମାର୍ଚ୍ଚରୁ ଆରମ୍ଭ ହେଇକରି ଏଇଟା 31 ମାର୍ଚ୍ଚରେ ସରବା। ତ ଚାଲୁନ୍ ଯିମା, ଆଜି ହଉଛେ କଲଶ ଯାତ୍ରା, ଆଉ କଲଶ ଯାତ୍ରାର ଆନନ୍ଦ ଉଠାମା।
ଏଇ ତ ବହୁତ ବଡ଼ ସୌଭାଗ୍ୟର ଦିନ। ବହୁତ ବର୍ଷ ଆମର 18 ବର୍ଷର ପ୍ରତୀକ୍ଷା ପରେ ଆଜକା ଭଲ୍ ଦିନଟେ ପାଇଲୁ, ଯେନ୍ଟାକି ଖୁସିର ମାହୋଲ, ଯେନ୍ଟା ସବୁଆଡ଼ୁ ଆସିଛନ୍ ଆମର ଅତିଥି, ଆଉ ସାଙ୍ଗେ ଅଛନ୍ ଆମର ଡକ୍ଟର ପ୍ରଫୁଲ୍ଲ ପାତ୍ର, ଯେନ୍ ଗାଁର ଗର୍ବ ଗୌରବ ଯେନ୍ ବୋଲୁଛୁଁ, ତାଙ୍କର ସହଯୋଗରେ ଯାହା ଏଇ ମାର୍ବଲ ଲାଗିଛେ ଆଉ ଆମର ଉତ୍ସାହିତ କରିଛନ୍, ଆଉ ସମକିର ସହଯୋଗ ନାଇଁ ହେଲେ ତ ବଡ଼ କାମ ନାଇଁ ହୁଏ। ବେଲେ ମୁଇଁ ତାହାକୁ ଅନୁରୋଧ କରମି, ସେ ଟିକେ ଆମକୁ ଉତ୍ସାହିତ କରବେ।
ବହୁତ ବଡ଼ ଜିନିଷଟେ କରିଛନ୍ ଆମ ଗାଁ ବାଲେ। ଏତ୍କି ଦିନରୁ 2006ରୁ କରିଛନ୍, 2006ରୁ ଷ୍ଟାର୍ଟ କରିଛନ୍ ମନ୍ଦିର, ଆର୍ ଆଜି କମ୍ପ୍ଲିଟ୍ ହେବାକେ ଯାଉଛେ। ବହୁତ ଖୁସିର ଖବର ଏଇଟା। ଆଣ୍ଡ ଆମର ତ ସବୁବେଲେ ସହଯୋଗ ଅଛି ମନ୍ଦିରରେ। ଆର୍ ଏଇଟା ଆମର ଗାଁକେ ବି ଗୁଟେ ବାନ୍ଧିକି ରଖବା, ଗୁଟେ ସୂତ୍ରରେ ବାନ୍ଧିକି ରଖବା ବୋଲି ମୁଁ ଆଶା କରୁଛେ। ଏତ୍କି ବଡ଼ କାମଟେ ଗାଁର ସମସ୍ତେ ମିଶିକି କରିଛନ୍, କିଛି ଛୋଟ ଜିନିଷ ନୁହେଁ ସେ ଏତ୍କି ବଡ଼ ମନ୍ଦିର କରବାଟା। ମୁଇଁ ତାଙ୍କର ସବୁବେଲେ, ଆମର ଗାଁ ବାଲେଙ୍କ ସବୁବେଲେ ଉନ୍ନତି ଚାହିଁବି।
ହଁ, ଏଇ ସବୁ ମାହୋଲ ଦେଖିକରି ଆମକୁ ବେଶୀ ଖୁସି ଲାଗୁଛେ। ବହୁତ ଦିନ ପରେ ଏଇଟା ହେଇଛୁ, ଆମର ଗାଁରେ ନାଇଁ ଥାଇ ଏନ୍ତା ଜିନିଷଟି। ବାସ୍, ହେଟା ତ ଖୁସି ଆଉ।
ଆରାମସେ, ଆରାମସେ, ଜହ ପାଖେ ପାଖେ ନା।
ଯାଉଛେ ରେ।
ଧବଳେଶ୍ୱର ବାବା କି! ଧବଳେଶ୍ୱର ବାବା କି!
ନାଇଁ, ନାଇଁ। ହଁ, ଯାଉଛେଁ, ପଲାମି।
ଆମେ ଏଇ କେନପାଲି ଗ୍ରାମରୁ ଆଜି ଏଇ ଯାତ୍ରା ଲାଗି ଆମେ ବହୁତ ଖୁସି ଅଛୁ। ଆମର ଗାଁ ସବୁ ଯୁବକ ଯୁବତୀ, ଛୁଆ, ବୃଦ୍ଧ ବନିତା ସମସ୍ତେ ବହୁତ ଖୁସିରେ ଅଛନ୍ତି। ଆମେ ବହୁତ ଆନନ୍ଦ, ବାବା ଶିବ ଶଙ୍କରଙ୍କ ଦୟାରୁ ଆମେ ସମସ୍ତେ ବହୁତ ଖୁସିରେ ଅଛୁ ଆଉ ବହୁତ ଆନନ୍ଦ ଲାଗୁଛି। ଆମେ ଏଇ ଅନ୍ନଛତ୍ର ନେଇକି କିଛି କିଛି ଇଟା କରି ଲାଗ୍ବାର୍ ଲାଗି ବି ଆମକୁ ବହୁତ ଖୁସି ଲାଗୁଛି।
ଏ ଯେ ଘିସରେ ଡବଲ ଯିବ ମାଗବ ବାଜନ ହେବ।
ଧରି ପାରବେ।